ଘରେ ବୋଧେ କିଛି କରେଣ୍ଟ ପ୍ରୋବ୍ଲେମ ଅଛି, ଜୟ ବାବୁ ଫୋନ କରିଥିଲେ, ଆସିଥିଲି।
ଘରେ ବି କେହି ନାହାନ୍ତି, ଆପଣ ଯାଆନ୍ତୁ, ପରେ ଆସିବେ।
ଓହୋ, ତମେ ତାହେଲେ ଏକା? ଭଲ ହେଲା ଆଉ 10 ମିନିଟ୍ ମେନ୍ ସୁଇଚ୍ ପକେଇଦେଲେ କାମ ସଫା ହେଇଯିବ।
କଣ କହିଲେ?
ଆରେ, ମେନ୍ ସୁଇଚ୍ ନ ପକେଇଲେ କରେଣ୍ଟ ଖାଇ ମରିବି ନା କଣ?
କରେଣ୍ଟ ଖାଇବା କିଛି ଦରକାର ନାହିଁ, ଆପଣ ଏଠୁ ଗଲେ।
ତମକୁ ଛାଡ଼ି ଯିବା ପାଇଁ ଜମାରୁ ଇଚ୍ଛା ହଉନି। ଟିକେ ଆସୁନ ବସିବା, କିଛି ସମୟ ସାଙ୍ଗ ହେଇ ବସିବା। ତମେ କହିବ ମୁଁ ଶୁଣିବି, ମୁଁ କହିବି ତମେ ଶୁଣିବ। ଆରେ, ଭୟ କରୁଛ କି? ଭୟ କରିବାର କିଛି ନାହିଁ। ସୁନ୍ଦରୀ ଝିଅମାନଙ୍କୁ ପାଖରେ ବସେଇବା ମୋର ଗୋଟେ ପୁରୁଣା ଆଦତ। ଆସ।
Get out!
ଇଲୋ ବୋଉଲୋ, ଏତେ କରେଣ୍ଟ!
ତମ ଲାଖ ପାଖରେ ଘର, ପାଟି କଲେ ହଜାର ଲୋକ ଭିଡ଼ ଜମେଇବେ, ତମ ହାଡ଼ ମାଂସ ଟିକେ ବି ମିଳିବନି।
ତୋ ଉପରେ ମୋ ନଜର ପଡିଛି ମାନେ ତୁ ବି ବର୍ବାଦ ହବୁ। କୋଉ ଭିଡ଼ ତତେ ବଞ୍ଚେଇ ପାରିବନି। ରହ, ମୁଁ ଖାଲି ମେନ୍ ସୁଇଚଟା।